ଚଳିତ ସପ୍ତାହରେ ସରୁଛି ମୌସୁମୀ ଅଧିବେଶନ କାର୍ଯ୍ୟକାଳ। ଗତ 3 ସପ୍ତାହରେ ଗୃହକାର୍ଯ୍ୟ ସ୍ବାଭାବିକ ହୋଇପାରି ନଥିବା ବେଳେ ଆଜି ବି ଅଚଳାବସ୍ଥା ଲାଗି ରହିଛି। ପେଗାସସ୍, କୃଷି ଆଇନ, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗରେ ବିରୋଧୀ ଆଲୋଚନା ଦାବି କରୁଥିବା ବେଳେ ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସଂସଦରେ ବିରୋଧୀ ସରକାରଙ୍କ ବାକ୍ଯୁଦ୍ଧ ଲାଗି ରହିଛି। ପେଗାସସ୍ ଜାସୁସି ମାମଲାରେ ଚର୍ଚ୍ଚା ପାଇଁ ବିରୋଧୀଙ୍କ ହୋହଲା ଯୋଗୁଁ ଲୋକସଭା 12:30 ଯାଏଁ ମୁଲତବୀ ରଖାଯାଇଛି। ତେବେ ଏ ସହିତ ରାଜ୍ୟସଭା ଦିନ 2ଟା ଯାଏଁ ମୁଲତବୀ ରଖାଯାଇଛି। ଗୃହକାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ତମାମ ବିରୋଧୀ। ସରକାରଙ୍କ ବିରୋଧରେ ଆଗାମୀ ରଣନୀତି ନେଇ ବିରୋଧୀ ଦଳ ସାଂସଦମାନେ ଏକାଠି ହୋଇ ଆଲୋଚନା କରିଥିଲେ। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାହୁଁଥିବା ବେଳେ ଏହାକୁ ଗୁରୁତ୍ୱ ନ ଦେଇ ସରକାର ବିଲ୍ ପରେ ବିଲ୍ ପାସ୍ କରୁଛନ୍ତି। ଅନ୍ୟପଟେ ସଂଶୋଧିତ ଓବିସି ବିଲ୍ ଆଜି ଗୃହରେ ପାସ୍ ହେବାକୁ ଥିବା ବେଳେ କଂଗ୍ରେସ ସମେତ ଅନ୍ୟ 14 ବିରୋଧୀ ବିଲ୍କୁ ସମର୍ଥନ କରିବେ। ଏନେଇ ସଂସଦ ଆରମ୍ଭ ପୂର୍ବରୁ ବିରୋଧୀ ଦଳ ସାଂସଦଙ୍କ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ବୈଠକରେ କଂଗ୍ରେସ, DMK, TMC, NCP, Shiv Sena, Samajwadi party, CPIM, RJD, AAP, LJD ପ୍ରମୁଖ ଦଳର ସାଂସଦମାନେ ସାମିଲ ଥିଲେ। ସେପଟେ ତ୍ରିପୁରାରେ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ ଦଳର ସାଂସଦ।
बिल का हम समर्थन करेंगे। इसलिए हम ये चाहते हैं, आज जो पार्लियामेंट में इंट्रोडक्शन हो रहा है, उसी वक्त वो चर्चा करके उसको पास करना चाहिए। ऐसी चीजें पहले भी हुई है, जब इकोनॉमिकली वीकर सेक्शंस के लिए बिल लाया गया था, उसी दिन इंट्रोड्यूस हुआ, उसी वक्त पास हुआ।
केंद्र सरकार यूनिलैटरली वर्क फंक्शन कर रही है, वन वे। हम बोलते हैं तुम सुनते रहो, हम करते हैं तुम देखते रहो, हम करते हो मान्यता करते रहो। उसको आप संवैधानिक भी नहीं कह सकते हो और जनतंत्र को भी इसके ऊपर आंच आती है। अब जब विपक्ष ये सत्र के शुरू से लेकर मांग कर रही है पेगासस चर्चा हो, मुझे समझ में नहीं आता है, आप निवेदन करके, वो भी एक मंत्री जी के साथ हाथ में निवेदन करके छोड़ देते हो। इतनी आसान बात समझते हो आप लोग, क्योंकि दबाना चाहते हो। ये जो तंत्र उन्होंने अपनाया है उसके खिलाफ सारे विपक्ष इकट्ठा हुए और इसलिए वो मांग कर रहे हैं।
ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଏପର୍ଯ୍ୟନ୍ତ ସଂସଦର ଉଭୟ ଗୃହ ଠିକ୍ ଭାବରେ ଚାଲିପାରୁନାହିଁ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା। କେବଳ ଗୋଟିଏ ପ୍ରସଙ୍ଗ ନୁହେଁ, ପେଗାସସ୍ଠୁ ଆରମ୍ଭ କରି କୃଷକ ପ୍ରସଙ୍ଗ, ପରବର୍ତ୍ତୀ ସମୟରେ ନୂଆ ନୂଆ ବିଲ୍ ଆଣିବା ସରକାର ଏବଂ ଯାହା ବିରୋଧୀ ବର୍ତ୍ତମାନ ସମୟରେ ଆଲୋଚନା ପାଇଁ ଆଣୁଛନ୍ତି ବା ଆଲୋଚନା ପାଇଁ ଦାବି କରୁଛନ୍ତି, ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ଗୁରୁତ୍ୱ ନ ଦେବା ହିଁ ବିରୋଧୀଙ୍କୁ ବର୍ତ୍ତମାନ ସମୟରେ ନିରାଶ କରିଛି। ଆଉ ବାରମ୍ବାର କଂଗ୍ରେସ ସମେତ ଯେଉଁ 14ଟି ବିରୋଧୀ ଦଳ ଅଛନ୍ତି, ସେମାନଙ୍କ କହିବା କଥା, କୌଣସି ପ୍ରସଙ୍ଗରେ ସରକାର ଆଲୋଚନା ଯେହେତୁ ଚାହୁଁନାହାନ୍ତି, ନା ସଂସଦରେ ନା ବାହାରେ, ଯେହେତୁ ଏମାନେ ଆଲୋଚନା କରୁନାହାନ୍ତି, ତେଣୁ ଗୃହକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଚଳାଯାଇ ପାରୁନାହିଁ। ଆଉ ମାତ୍ର ଅଳ୍ପ ଦିନ ରହିଲା ପାର୍ଲାମେଣ୍ଟର ଅଧିବେଶନ ଶେଷ ହେବାକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ବାରମ୍ବାର ଗୃହ ମୁଲତବୀ, ଗୃହ ଅଚଳ, ଏଭଳି ସ୍ଥିତିରେ କ'ଣ ରଣନୀତି ବର୍ତ୍ତମାନ ସମୟରେ ବିରୋଧୀ ଏବଂ ଶାସକ ଆପଣାଉଛନ୍ତି ସ୍ୱାଭାବିକ କରିବା ପାଇଁ ସଂସଦକୁ?
ଅବିନାଶ, ଯଦି ବର୍ତ୍ତମାନ ଆପଣ 11 ଲୋକସଭା ଆରମ୍ଭ ହଉ 11:30 ପର୍ଯ୍ୟନ୍ତ ଆର୍ଜନ ହେଲା, 11:30 ଆରମ୍ଭ ହେଲା, ପୁଣି 12ଟା ପର୍ଯ୍ୟନ୍ତ ଆର୍ଜନ ହେଲା, ପୁଣି ବର୍ତ୍ତମାନ 12ଟାରେ ଆରମ୍ଭ ହେଇକରି ପୁଣି 12:30 ପର୍ଯ୍ୟନ୍ତ ଅଛି। ତେଣୁ ଯଦି ଏଇଭଳି ରାଜ୍ୟସଭାର ସ୍ଥିତି ସମାନ, କିନ୍ତୁ ଇତିମଧ୍ୟରେ ଯଦି ଆମେ ଦେଖିବା ଫର ହୋମିଓପାଥି ଆମେଣ୍ଡମେଣ୍ଟ ବିଲ୍ ସେଇ ଯୋଉ 5 ମିନିଟ 3 ମିନିଟ ମଧ୍ୟରେ, ଅନ୍ୟପଟରେ ଯଦି ଦେଖିବେ National Commission for Indian System of Medicine Amendment ବିଲ୍କୁ ମଧ୍ୟ 2021କୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି ଲୋକସଭା। ତେଣୁ ବିରୋଧୀଙ୍କ ହଟ୍ଟଗୋଳ ବିଭିନ୍ନ ବିଲ୍ ପାସ୍ ହେଉଛି ଏବଂ ଇଣ୍ଟ୍ରୋଡ୍ୟୁସ ହେଉଛି, ଯୋଉଟା କି ଗୋଟେ ସୁସ୍ଥ ଗଣତନ୍ତ୍ର ସିଷ୍ଟମ କୁ ନିଶ୍ଚିତ ଭାବରେ ସେ ଯୋଉ ସମ୍ମାନକୁ କ୍ଷୁଣ୍ଣ ହେଉଛି ଯାହା ବିରୋଧୀ ମାନେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସତ ଅଭିଯୋଗ ବୋଲି ଗ୍ରହଣ ଏବଂ ଏ ଅଭିଯୋଗ କୌଣସି ଅମୂଳକ ନୁହେଁ ବୋଲି ଗ୍ରହଣ କରିବାକୁ ପଡିବ, କାରଣ ଯେତେବେଳେ ଦୀର୍ଘ ସଂସଦ ଆରମ୍ଭ ହେବା ଦିନଠାରୁ ଜୁଲାଇ 19 ତାରିଖକୁ ଯଦି ଆପଣ ଦେଖିବେ, ଅଗଷ୍ଟ 13ରେ ସରିଯିବ, ତା ଅର୍ଥ ଆଜି 9 ତାରିଖ କାର୍ଯ୍ୟ ଦିବସ ରହୁଛି ଆଜିକୁ ମିଶାଇକି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ତେବେ ସଂସଦର ଉଭୟ ଚାଲିପାରୁନାହିଁ, ଜାରି ରହିଛି। କାହିଁକି, କେଉଁ ପରିସ୍ଥିତିରେ ବାରମ୍ବାର ଶାସକ ବିଜେପି ଦଳ ଆଲୋଚନା, ପେଗାସସ୍ ପ୍ରସଙ୍ଗ ହେଉ, କୃଷି ଆଇନ ପ୍ରସଙ୍ଗ ହେଉ, ଦରଦାମ ବୃଦ୍ଧି ହେଉ, ତୈଳ ଦର ବୃଦ୍ଧି ହେଉ, ଏ କାହିଁକି ଆଲୋଚନା କରାଯାଉ ନାହିଁ, ତା ନିଶ୍ଚିତ ଭାବରେ ଗୋଟିଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ପେଗାସସ୍ ପ୍ରସଙ୍ଗକୁ ନେଇ ଶାସକ ବିଜେପି ଦଳ କାହିଁକି ଏତେ ପଛଘୁଞ୍ଚା କରୁଛି ଏବଂ କାହିଁକି ଜିଦ୍ କରୁଛି, ଗୋଟେ ଆଲୋଚନା କାହିଁକି ଆସୁନାହିଁ? ସଂସଦରେ ଗଣତନ୍ତ୍ରର ଯୋଉ ଅଧିକାର ରହିଛି, ସେ ଅଧିକାରରେ ବିରୋଧୀ ଦଳ ମାନଙ୍କର ସମ୍ପୂର୍ଣ୍ଣ ଏବଂ ଅଧିକାର ରହିଛି ଯେ ସେମାନେ ଆଲୋଚନା।
ସପ୍ତାହରେ ଗୃହ କାର୍ଯ୍ୟ ଯେତେବେଳେ ସ୍ୱାଭାବିକ ହୋଇପାରୁନି, ଗୋଟିଏ ଦିନ ବି ଠିକ୍ ଭାବରେ ଚାଲିପାରି ନାହିଁ ଗୃହ ଏବଂ ଗୋଟିଏ ଦିନ ବି ଠିକ୍ ଭାବରେ କୌଣସି ପ୍ରକାର ପ୍ରସଙ୍ଗକୁ ନେଇ ଆଲୋଚନା ହୋଇନି, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ସେମାନେ କ'ଣ ବର୍ତ୍ତମାନ ମତ ରଖୁଛନ୍ତି, ଯେହେତୁ ଆଉ ଅଳ୍ପ ଦିନ ରହିଛି ଏବଂ ଇଏ ଅଧିବେଶନ ମଧ୍ୟ ଶେଷ ହେବାକୁ ଯାଉଛି?
ଦେଖନ୍ତୁ, ଆପଣ କଂଗ୍ରେସ ନେତା ମଲ୍ଲିକାର୍ଜୁନ କୁହନ୍ତୁ, ଅଖିଳେଶ ପ୍ରସାଦ ସିଂଙ୍କ କଥା କୁହନ୍ତୁ, ଆମ ନିଜ ପ୍ରତିକ୍ରିୟା ଦେଇଥିଲେ, ସେମାନଙ୍କୁ ବିଜେପି ଦଳ ବା ମୋଦି ସରକାର ବିରୋଧୀ ଦଳ ଗୃହ ଚଳାଇ ଦେଉନାହାନ୍ତି।
ବିଭୂତି ପତି ଥିଲେ ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ବାରମ୍ବାର ମୁଲତବୀ ହେଉଛି, ଅଧଘଣ୍ଟେ ଗୃହ ଚାଲିଛି, ପୁଣି ସାଙ୍ଗେ ସାଙ୍ଗେ ମୁଲତବୀ। ଏଭଳି ଭାବରେ ଗତ ଜୁଲାଇ 19 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ଅଗଷ୍ଟ 13 ତାରିଖରେ ସରିବ, ଆଜି ହେଲା 9 ତାରିଖ। ଏଭଳି ସ୍ଥିତିରେ କୌଣସି ବି ଗୋଟିଏ ଦିନ ଆଲୋଚନା ହୋଇପାରୁନାହିଁ, ଠିକ୍ ଭାବରେ ବିରୋଧୀ ତାଙ୍କ କଥାକୁ ଉପସ୍ଥାପନ କରିପାରୁନାହାନ୍ତି। ବିରୋଧୀଙ୍କ ଅଭିଯୋଗ ହେଲା ଯେ ସରକାର ଏ ପ୍ରସଙ୍ଗରେ ଆଲୋଚନା ହିଁ ଚାହୁଁନାହାନ୍ତି। ସେ ଯାହା ବି ହେଉ, ଆଉ 3-4 ଦିନ ପରେ ପାର୍ଲାମେଣ୍ଟର ଏ ଅଧିବେଶନ ଶେଷ ହେବ, କିନ୍ତୁ ଏହି ଅଧିବେଶନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା ଯାହା ଉପରେ ଆଲୋଚନା ହୋଇନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହୁଛନ୍ତି।